ଅଭିନବ ଉପାୟରେ ଗାଡ଼ିରେ ଚାଲାଣ ହେଉଥିଲା କଇଁଛ, ଧରିଲା ବନବିଭାଗ। ମାଲକାନଗିରି ଜିଲ୍ଲା ମୋଟୁଠାରେ କଇଁଛ ନେଇ ଯାଉଥିବା ଏକ ବୋଲେରୋ ଗାଡ଼ିକୁ ଧରିଛି ବନବିଭାଗ। ଗାଡ଼ି ଭିତରୁ ଏକାଧିକ ବସ୍ତାରୁ ଉଦ୍ଧାର ହୋଇଛି ୪୭୩ଟି କଇଁଛ। ଏଗୁଡ଼ିକୁ ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ ଅଣାଯାଉଥିଲା, ଚଢ଼ା ଦରରେ ବିକ୍ରି ହେଉଥିଲା। ତେବେ ଗାଡ଼ି ଚାଳକ ଓ ଅନ୍ୟ ଜଣେ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଉଦ୍ଧାର କରାଯାଇଥିବା କଇଁଛଗୁଡ଼ିକୁ ନଦୀରେ ଛାଡ଼ି ଦିଆଯିବ ବୋଲି ବନବିଭାଗ ପକ୍ଷରୁ ସୂଚନା ମିଳିଛି। ଗଲା କିଛିଦିନ ହେଲା ଜିଲ୍ଲାରେ କଇଁଛ ରାକେଟ ବେଶ୍ ସକ୍ରିୟ ଥିବା ନେଇ ଅଭିଯୋଗ ହେଉଛି। ଜିତେନ୍ଦ୍ର ବେଉରା ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଏବେ ନିୟମିତ ଅନ୍ତରାଳରେ ଦେଖିବାକୁ ମିଳୁଛି, ଯେତେବେଳେ ରେଡ୍ ହେଉଛି ଏଭଳି ଶହ ଶହ ସଂଖ୍ୟାରେ କଇଁଛ ଉଦ୍ଧାର ହେଉଛି। ଏ ପୁରା ରାକେଟ, ପୁରା କାରବାର ଚାଲୁଛି କେମିତି?
ଦେଖନ୍ତୁ, ଏ ରାକେଟ ଗତ କିଛି ଦିନ ହବ ଚାଲୁଛି। ଆମେ ଦେଖୁଛୁ, ଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2-3 ଥର ମଧ୍ୟ ଏଭଳି କଇଁଛ ଉଦ୍ଧାର ହେଲାଣି, ଜବତ ହେଲାଣି, ତା ସହିତ ଅନେକ ଲୋକ ମଧ୍ୟ ଗିରଫ ହେଲେଣି। ଏଇ କଇଁଛ ଗୁଡିକ ସାଧାରଣତଃ ଆନ୍ଧ୍ରପ୍ରଦେଶରୁ ଆସିଥାଏ ଏବଂ ଚୋରା ଚାଲାଣରେ ଆସି ମାଲକାନଗିରିର ବିଭିନ୍ନ ସ୍ଥାନରେ ଚଢା ଦରରେ ବିକ୍ରି ହୋଇଥାଏ। ଏହି ରାକେଟ ଗତ ପ୍ରାୟ ପାଖାପାଖି ଏକ ବର୍ଷ ହବ କାର୍ଯ୍ୟ କରୁଛି ଏବଂ ଗଳା ବାଟ ଦେଖି ସେମାନେ କଇଁଛ ଗୁଡିକୁ ଆଣୁଛନ୍ତି। କିନ୍ତୁ ବନ ବିଭାଗ ଏହି ଖବର ପାଇଥିଲା ଏବଂ ବୋଲେରୋକୁ ଚଢାଉ ସମୟରେ ଦୁଇ ଜଣ ବୋଲେରୋ ଡ୍ରାଇଭର, ଅନ୍ୟ ଜଣେ ଦୌଡ଼ି ପଳାଇଥିଲେ, କିନ୍ତୁ ବୋଲେରୋଟିକୁ ଛାଡି ଦେଇ ସେମାନେ ଚାଲି ଯାଇଥିଲେ। ବୋଲେରୋ ଯେତେବେଳେ ସର୍ଚ୍ଚ କରାଗଲା, ସେଇ ସମୟରେ କଇଁଛ ଗୁଡିକୁ ବନ ବିଭାଗ ଜବତ କରିଛି। ଏବଂ ଏଇ ଯୋଉ ମୁଖ୍ୟତଃ ପୂଜା କହି ରଖେ ଯେ ମୁଖ୍ୟ ରାକେଟ କିଏ, ଆନ୍ଧ୍ରପ୍ରଦେଶରେ ଯୋଉ ମୁଖ୍ୟ ରାକେଟ ଯିଏ ରହିଛି ତାକୁ ପ୍ରଥମେ ଠାବ କରିବା ଦରକାର ଏବଂ ତାକୁ ଠାବ କରି ଗିରଫ କରାଗଲେ ହୁଏତ ଏଇ ରାକେଟର ରୋକ ଲଗାଯାଇପାରିବ। କିନ୍ତୁ ଆମେ ଦେଖୁଛୁ 2-3 ଘଣ୍ଟା ଧରା ପଡିଲାନି, ଅନେକ କଇଁଛ ମଧ୍ୟ ବାଟ ଦେଖି ଆସି ଲୋକଙ୍କୁ ଚଢା ଦରରେ ବିକ୍ରି ମଧ୍ୟ କରାଯାଉଛି, ଯାହାର ସୂଚନା କିଏ ମଧ୍ୟ କିଏ ପାଇପାରୁନାହାନ୍ତି। ପୂଜା।
ଜିତେନ୍ଦ୍ର, ଯେମିତି ଆପଣ କହିଲେ, ପୂର୍ବରୁ ବି ଏମିତି କଇଁଛ ଧରା ପଡ଼ିଛି, ଅନେକ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ଇଏ କାରବାରରେ କାହିଁକି ରୋକ ଲାଗିପାରୁନାହିଁ ଏବଂ କଣ ଆକୁ କେତେ ଟଙ୍କାରେ ବିକ୍ରି କରାଯାଏ ମାର୍କେଟରେ, ଆର ଚାହିଦା ଏତେ କଣ ପାଇଁ?
ଦେଖନ୍ତୁ, ଏଇ କଇଁଛ ଗୁଡିକୁ ଯାହା ସୂଚନା ରହିଛି 2ରୁ 3 ହଜାର ଟଙ୍କାରେ ଏଗୁଡିକୁ ବିକ୍ରି କରାଯାଏ। କିଛି ଲୋକ କଇଁଛ ମାଂସ ପ୍ରତି ଖାଇବା ପାଇଁ ଚଢା ଦର ହେଲେ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଏଇ କଇଁଛ ଗୁଡିକୁ ନେଇ ସେମାନେ ଖାଇଥାନ୍ତି, ଯାହାଦ୍ୱାରା କି ଚାହିଦା ଯେହେତୁ ଅଧିକ ରହିଛି, ତେଣୁ ଏଇ ରାକେଟ ଏଗୁଡିକ କାମ କରୁଛି। ଶସ୍ତା ଦରରେ ବିଭିନ୍ନ ସ୍ଥାନରୁ କଇଁଛ ଗୁଡିକ ଆଣୁଛି ଏବଂ ମାଲକାନଗିରି ବିଭିନ୍ନ ଯେ ହାଟ ଗୁଡିକରେ, ଛୋଟ ଛୋଟ ହାଟ ଗୁଡିକରେ ଏଗୁଡିକୁ ବିକ୍ରି କରାଯାଉଛି କଇଁଛ ଗୁଡିକ। ଏବଂ ହାଟରେ ଲୋକ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳ ଲୋକେ କଇଁଛ ପ୍ରତି ଆକୃଷ୍ଟ ହଉଛନ୍ତି। କଇଁଛ ମାଂସ ପାଇଁ ଚଢା ଦର ହେଲେ ମଧ୍ୟ ଏଗୁଡିକ ଯେହେତୁ ଖାଉଛନ୍ତି, ତେଣୁ ଏଇ କଇଁଛ ଗୁଡିକୁ ଏଇ ଆନ୍ଧ୍ରପ୍ରଦେଶରୁ କିଛି ରାକେଟ, କିଛି ଲୋକ ଆଣି ଏଇଗୁଡିକୁ ହାଟ ହାଟ ବୁଲି ବିକ୍ରି କରୁଛନ୍ତି। ପୂଜା।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।